Hey everyone, good morning. Welcome and welcome back to my YouTube channel, That All-Rounder Girl. So ମୋ ହାଲତ ଦେଖିପାରୁଥିବେ, କାରଣ ମୁଁ ଭିଡ଼ିଓ କରିଛି 3:30ରୁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା। ସେଥିପାଇଁକା ମୁଁ ନିଜେ ବି କିଛି କହିନି, କାରଣ ମୁଁ ନିଦ ହିଁ ଛାଡ଼ିନି। ମୁଁ ଏଇଟା ପରେ ଭଏସ୍ ଓଭର୍ ଦେଉଛି। ଭିଡ଼ିଓଟି ବହୁତ ଲେଟ୍ରେ ପୋଷ୍ଟ କରୁଛି, କାରଣ ଏଡ଼ିଟ୍ କରିପାରିନଥିଲି।
ତ ହେଇଗଲି ଗାଧେଇକି ମୁଁ ପୁରା ଫ୍ରେଶ୍, ମୁଣ୍ଡ ଫୁଣ୍ଡ ସାମ୍ପୁ କରିଦେଇଛି। ଏବେ ଆମେ ଯିବା ଡଙ୍ଗା ଭସେଇବା ପାଇଁ। ତ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା ମୋ ତରଫରୁ। ଡଙ୍ଗା ଭସେଇବେ, ପୁଣ୍ୟ ଅର୍ଜନ କରିବେ। ଆଜିଠୁ ତ ବାଲିଯାତ୍ରା ବି ଷ୍ଟାର୍ଟ। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ କରିବା।
ତ ଏବେ ମୁଁ ହେଇଗଲି ପୁରା କମ୍ପ୍ଲିଟଲି ରେଡ଼ି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ପୁରା ଅନ୍ଧାର ହିଁ ହେଇଛି, କିଛି ବି ଦେଖାଯାଉନି। ଏତିକି ଲାଇଟ୍ରେ ଯାହା ବି ମୁଁ ସୁଟ୍ କରିପାରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ହଉଛି ଆ ଅନେଇଲୁ ଟିକେ। ବସ୍ ଧରିକି ଆସିବ ନା କ'ଣ ଟ୍ରକ୍ ଧରିକି ଆସିବ? ଆ ଡଙ୍ଗା ଭସେଇବୁ ଭୂମି? ହଁ, କ'ଣ କହିବୁ? ଖାଲି ଡଙ୍ଗା ଭସେଇବୁ କ'ଣ ଅଗାଧୁଆ? ଓହୋ ଓହୋ ହୋ ହୋ।
ଯମୁନା ବୋଉ ଆଡ଼େ ପକେଇବ, ମୋ ଆଡ଼େ ପକାଲ ଝିଅ।
ରହବେ ଭୂମି, ପଡ଼ିଯିବୁ। ହୁଁ, ଚାଲ।
ତ ପହଞ୍ଚି ଯାଇଥିଲୁ ଆମେ ଆମ ପୋଖରୀରେ। ଅନ୍ଧାର ତ ହେଇଛି, କିଛି ବି ଦେଖାଯାଉନି। ଏଇଠି ଆମର ଡଙ୍ଗା ସଜଡ଼ା ହେଉଛି। ଜିନିଷ ସବୁ ଧରିକି ପଳେଇ ଆସିଥିଲୁ, ଯାହା ଯାହା ବି ଦରକାର, ଯେମିତିକି ଫୁଲ, ପାନ, ଗୁଆ, ଦୀପ, ଧୂପକାଠି, ଦିଆସିଲି ଆଉ ଭୋଗ ଦେବା ପାଇଁ କଦଳୀ ସବୁ ଧରିକି ପଳେଇ ଆସିଥିଲୁ। ଏଇଠି ମା ଗୋଟେ ଗୋଟେ କରି ସବୁ ଡଙ୍ଗା ବାହାର କରୁଛନ୍ତି ଥାଳିରୁ, ସବୁଥିରେ ସଜାଡ଼ୁଛନ୍ତି, ଫୁଲ ଦେଉଛନ୍ତି, ଦୀପ ହେରିକା ଦେଉଛନ୍ତି। ଫ୍ଲାସ୍ ଲାଇଟ୍ରେ ଯେତିକି ବି ଦେଖାଯାଉଛି, ସେଇ ହିସାବରେ ମୁଁ ଏଇଠି ଭିଡ଼ିଓ କରିଛି। ସବୁ ଦେଖାଯାଉଛି, କିନ୍ତୁ ଅନ୍ଧାର ବହୁତ ଥିଲା। ମାନେ ପାଖାପାଖି ଏବେ ହେଇଯାଇଥିବ 4:30। ତ ଏଇଠି ଆମର ସବୁ ଡଙ୍ଗାରେ ପାନ ଥୁଆ ହେଲା, ଗୁଆ ଥୁଆ ହେଲା, ଯେମିତିକି କଥାରେ ଅଛି ପାନ ଗୁଆ ଥୋଇ, ସେଥିପାଇଁକା। ଆଉ ଏଇଠି ଥୁଆ ହେଲା ଗୋଟେ ଟଙ୍କିକିଆ ମୁଦ୍ରା, ଯେଉଁ ପଇସା ଥୁଅନ୍ତି, କ'ଣ ପାଇଁ ଥୁଅନ୍ତି ମୁଁ ଜାଣିନି, ବାକି ଗୋଟେ ଲେଖା ମାନେ କଏନ୍ ଏମିତି ଥୁଆଯାଏ। ତ ମୁଁ ଏଠି ମୋ ଡଙ୍ଗାରେ ଥୋଇଦେଲି ଦୀପ, ଗୋଟେ ଟଙ୍କିକିଆ ମୁଦ୍ରା ଆଉ ପାନ ଗୁଆ। ତାପରେ ଏଇଠି ଭୋଗ ଦିଆହେବ ଆଉ ତାପରେ ଡଙ୍ଗାକୁ ବନ୍ଦା ହେବ। ବନ୍ଦା ସରିଲା ପରେ ଡଙ୍ଗାକୁ ତାପରେ ଆମେ ତାକୁ ନେଇକି ପାଣିରେ ଭସାଯିବ। ତ ମୁଁ ମୋ ଡଙ୍ଗା ସଜାଡ଼ି ଦେଉଛି। ଏଇଠି ଅଲମୋଷ୍ଟ ଆମର ଆଉ ବାକି ସବୁ ଡଙ୍ଗା ବି ସଜଡ଼ା ସରିଲାଣି।
ପବନ କିଆ ବାଡ଼ଉଛୁ କିରେ ପବନ?
ଡଙ୍ଗା ଭସାର ଭିଡ଼ିଓଟା କିନ୍ତୁ ମୁଁ ବହୁତ ଲେଟ୍ରେ ଏଇଟା ପୋଷ୍ଟ କରୁଛି, କାରଣ ଭିଡ଼ିଓ ବହୁତ ଦିନରୁ ମୋ ପାଖେ ରହିଯାଇଛି, ମୁଁ ତାକୁ ଏଡ଼ିଟ୍ କରିପାରିନଥିଲି, ସେଥିପାଇଁ ପୋଷ୍ଟ ହିଁ କରିପାରିନଥିଲି। ଭାବିଲି କି ଭିଡ଼ିଓଟା ଯେହେତୁ ଅଛି ତ ପୋଷ୍ଟ କରିଦେବି, କ'ଣ ପାଇଁ ସେମିତି ୱେଷ୍ଟ ଯିବ। ସେଥିପାଇଁ ବହୁତ ଲେଟ୍ରେ ହଉ ପଛକେ ମୁଁ ଏଇଟା ପୋଷ୍ଟ କରୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଡେଲି ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ମାନେ ସେମିତି ଟାଇମ୍ ହଉ।
ଏଇଟା ପରା। ଆଉ ତୋ ଝିଅର କାଇଁ ଦୀପ ହରିକା ଆଣିନୁ? ଖାଲି ହେଇତି ଫୁଲ କଦଳୀ।
ମହନବତୀ ଆଣିଛି ଦବ।
ମହନବତୀ କୋଉଠି ଗେଞ୍ଜିବୁ? ଏଇଠି।
ନା, ହେଇ ଉପରେ।
ଆଉ ଧୂପ କାଠି ଦେଇଦିଅ, ମୋ ଝିଅ ଧୂପ।
କଦଳୀ ଧୂପକାଠି ମାରିକି ଛାଡ଼ିଦିଅ।
ଯାଉଛି।
ତ ଏଇଠି ଲାଗିଗଲା ଆମର ଦୀପ। ଦୀପ ମୁଁ ଅଲରେଡ଼ି ଲଗେଇ ଦେଇଛି ସବୁ ଡଙ୍ଗାମାନଙ୍କରେ। ସବୁ ସଜାଇ ସାରିଲା ପରେ ଡଙ୍ଗା କେତେ ସୁନ୍ଦର ଦେଖାଯାଉଛି ନା? ତ ଏବେ ତାକୁ ମା ବନ୍ଦେଇ ଦେବେ। ବନ୍ଦା ସରିଲା ପରେ ଆମେ ତାକୁ ନେଇକି ପାଣିରେ ଭସେଇବା।
ହଁ, ଏଇଠି ଭୂମି ଉଳୁ ପକା, ଭୂମି ଉଳୁ।
ନେ।
ବୋଇ ନୁହଁ, ବୋଇ। ଛାଡ଼େ ମା, ମୋର ଓଦା ହଉ, ଛାଡ଼େ ତୁ।
ଆକା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ନେ, ଏଇଟା ନେ। ଇଲୋ, ମୋ ଡଙ୍ଗାରେ ପାଣି ପଶି ଯାଉଛି ଲୋ।
ନେ, ଏଇଟାକୁ ନେ।
ଆଉ ଗୋଟେ ଆକା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ଯାକ ଇଏ କରିଦେ, ହଁ।
ଯାରେ ଡଙ୍ଗା ଭସି ଯା। ଆଉ ଜହ୍ନ ତ ଆକାଶରେ ହିଁ ଆସେ ଆଉ।
ତ ପୋଖରୀରୁ ଡଙ୍ଗା ଭସେଇକି ଆସିଲା ପରେ ମୁଁ ଏଇଠି କରୁଥିଲି ଚଉରା ପାଖରେ କିଛି ମୁରୁଜ। ଯେହେତୁ ମୁଁ ଘରେ ନଥିଲି, ତ ପଞ୍ଚୁକ 4 ଦିନ ଯାକ ତ ମୁଁ କିଛି ବି ମୁରୁଜ ପକେଇନି। ଆଜି ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ଥିଲା। କାଲି ମୁଁ କଲସ ଆଣିଥିଲି, ମାନେ ଯେଉଁ ଯାଇଥିଲି ଆଠଗଡ଼, ତ ସେଥିପାଇଁକା ଭାବିଲି କି ଲାଷ୍ଟ ଦିନରେ ଯେହେତୁ ଘରେ ଅଛି, ତ ମୁରୁଜ ଗୋଟେ ପକେଇଦେବି ଚଉରା ପାଖରେ। ତ ମୁଁ ଏଇଠି ପକଉଥିଲି ମୁରୁଜ, ଆଉ ଏଇଠି ଆମ ଭୂମି ବସିଥିଲା। ସିଏ ମୋତେ କହୁଛି ଯେ ମୋତେ ଫୋନ୍ଟା ଦିଅ, ମୁଁ ତୁମ ଭିଡ଼ିଓ ସୁଟିଂ କରିଦେଉଛି।
ନା, ଗୋଟେ ରେଡ଼୍, ଗୋଟେ ପିଙ୍କ। କେତେ ପାଣି ରେ!
ହ୍ୟାଲୋ ଗାଇସ୍, ଆଜି ଆମ ଡଙ୍ଗା ଭସେଇଥିଲା ଆଉ ଆମେ ଆଜି କରିଥିଲୁ ଡଙ୍ଗା ଭସେଇବା ପାଇଁ। ଆଉ ଆରେ ନା ନା, ଏଟାକୁ ଚିପିଲେ ଭିଡ଼ିଓ ହବ। ଆମେ ଯାଇଥିଲୁ, ଆମେ ଡଙ୍ଗା ଭସେଇ ଆମେ ଆଇଲା କ'ଣ, ଆମେ ଆଜି ସେଇ ଠାକୁର ପୂଜା କରୁଛୁ। ଆଉ ଦେଖନ୍ତୁ, ଆମେ ରଙ୍ଗୋଲି କେତେ ସାରା ପକଉଛୁ। ଆମେ ଏଇଟା ଆମ ନାନା ରଙ୍ଗୋଲି ପକାଉଛନ୍ତି। ଆଉ ଦେଖନ୍ତୁ, ତମେ ବି ମାନେ ରଙ୍ଗୋଲି ପକା।
ଏବେ ମୋର ଅଲମୋଷ୍ଟ ରଙ୍ଗୋଲି ପକା ସରିଯାଇଥିଲା। ମୁଁ ବନେଇଛି ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଙ୍ଗୋଲି। ତ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି ରଙ୍ଗୋଲି। ଏବେ ଆମେ ଯିବୁ ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ତ ଏଇଠି ଆମର ମା ସବୁ ସଜାଡ଼ିକି ରଖୁଥିଲେ ଦୀପ ଆଉ ଫୁଲ ହେରିକା। ଆଉ ଏଇଠି ମୁଁ ଚାଲି ଚାଲିକା ଯାଉଛି ମନ୍ଦିର ଖାଲି ପାଦରେ।
ଗାଡ଼ି ଧରିକି ପଳେଇ ଯାଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ଜଲ୍ଦି ପହଞ୍ଚିଥାନ୍ତା।
ଏଇଠୁ ଆମେ କିଣିଲୁ କିଛି ଭୋଗ, ଯେହେତୁ ଆମେ ଭୋଗ ଘରୁ ଆସିଲା ବେଳେ ଆଣିନଥିଲୁ। ବାକି ଆଉ ସବୁ ଜିନିଷ ନେଇ ଆସିଥିଲୁ। ଏଇଠି ଟିକେ ରହିକି ଭୋଗ କିଣାକିଣି କରିଦେଲୁ। ଆଉ ଏବେ ଆମେ ପହଞ୍ଚିଗଲୁ ଆମ ଶିବ ମନ୍ଦିରରେ। ଏଇଟା ହେଲା ଆମ ଗାଁର ଶିବ ମନ୍ଦିର, ଯେଉଁଟା ମାର୍କେଟ ଉପରେ ଅଛି, ମାନେ ନଈ ସାଇଡ଼୍ରେ ଅଛି।
ହଉ ଧର, ତୁ ଯାଉନୁ, ପୂଜା କରିଦେଇକି ଆସିବୁ, ମୁଁ ଖାଲି ଦୀପ ଜଳିବାକୁ ଯିବି। ଯା, ଦେଖିଲୁ କେଡ଼େ ଭିଡ଼।
ତ ଏଇଠି ମୁଁ କରିଥିଲି ମନ୍ଦିର ବାହାରେ ୱେଟ୍, ମାନେ ମୁଁ ଭିତରକୁ ଯାଇନଥିଲି, କାରଣ ମା ଯାଇଥିଲେ। ଏକା ଟାଇମ୍ରେ ମା ଆଉ ଝିଅ ଶିବ ମନ୍ଦିରକୁ ଯାଆନ୍ତିନି କ'ଣ ପାଇଁ? ଯଦି ଯିଏ ଜାଣିଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ କ'ଣ ପାଇଁ ଯାଆନ୍ତିନି ବୋଲି ଏକା ଟାଇମ୍ରେ।
ନୁହଁ କି ନାଇଁ?
ଯେହେତୁ ଆଜି କାର୍ତ୍ତିକ ମାସର ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ସେଥିପାଇଁ ମନ୍ଦିର ବହୁତ ଜାମ୍ ଥିଲା। ଭିତରେ ତ ବହୁତ ହିଁ ଜାମ୍ ଥିଲା, ଏତେ ଲୋକ। ତ ସେଥିପାଇଁ ଆମେ ବାହାରେ ଆଗେ ପୂଜା କରିଦେଲୁ, ଭିତରେ ଭୋଗ ଦେଇ ଦେଇକି ପଳେଇ ଆସିଥିଲୁ। ମାନେ ଆଉ ଜଣେ ଯିଏ ଆମ ସହିତ ଆସିଥିଲେ, ସେ ପୂଜା କରୁଥିଲେ, ଆଉ ଆମେ ବାହାରେ ଏଇଠି ବୁଲିକି ପାର୍ଶ୍ୱ ଦେବାଦେବୀ ଯିଏ ଥିଲେ ତାଙ୍କୁ ପୂଜା କରିଦେଉଥିଲୁ ଧୂପ ଧୂପକାଠି ଲଗେଇକି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଏଇଠି ମନ୍ଦିରରେ ଯେଉଁ ଚଟପଟା ଭୋଗ,
ରହ ବୋଉ, ଚାଲେ, ଯାଉଛି। ଆଲୋ ଗେଞ୍ଜୁଣୁ।
ଦର୍ଶନ ଆମର ସରିଗଲା। ଏଇଠୁ ଆମେ ଭୋଗ ନେଇକି ସମସ୍ତେ ଗୋଟେ ଗୋଟେକା ଏବେ ଚାଲିଲୁ ଆମେ ଘରକୁ, କାରଣ ମୋତେ ଏବେ ଭୁବନେଶ୍ୱର ବ୍ୟାକ୍ କରିବାର ଅଛି ଆଜି। ତ ଯିବା, ଗଲା ପରେ ପୁଣି
ଠାକୁର ପୂଜା କରିବ।
ନହେଲେ ମୋର କିଛି ପୂଜାପୂଜି କରିକି ଆଇଛି ଯେ
ଘରକୁ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିକି ମୁଁ ଏଇଠି ଖାଉଥିଲି ମନ୍ଦିରରୁ ଆଣିଥିବା ପ୍ରସାଦ ଆଉ ଟିକେ ଚା। ତ ଖାଇସାରିକି ଆମେ ଫଟାଫଟ ପଳେଇବା, ବସ୍ ଟାଇମ୍ ବି ହେଇଗଲାଣି। ଗଲା ପରେ ମୋତେ ପୁଣି ଡ୍ୟୁଟି କରିବାର ଅଛି। ତ ଏବେ ମୁଁ ଯାଉଛି ବାବାଙ୍କ ସହିତ ଷ୍ଟାଣ୍ଡକୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।